ପୂର୍ବତନ ବାଚସ୍ପତି ସୂର୍ଯ୍ୟ ପାତ୍ର ଙ୍କ ପାର୍ଥିବ ଶରୀରକୁ ଶେଷ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ଗଞ୍ଜାମ ରାଜନୀତିର ମାଇଲଖୁଣ୍ଟ ଦିଗପହଣ୍ଡିର ବିଧାୟକ ତଥା ଓଡ଼ିଶାର ପୂର୍ବତନ ବାଚସ୍ପତି ଶ୍ରୀ ସୂର୍ଯ୍ୟ ନାରାୟଣ ପାତ୍ର ଙ୍କ ଜୀବନ ରାଜନୀତି ସହିତ ସମାଜ ସେବା ପାଇଁ ଉତ୍ସର୍ଗୀକୃତ ହୋଇଥିବା ବେଳେ ତାଙ୍କର ବିୟୋଗ ସମସ୍ତ ଓଡ଼ିଶାବାସୀଙ୍କୁ ଗଭୀର ମର୍ମାହତ କରିଛି। ଓଡ଼ିଶା ମାଟିରେ ଏଭଳି ରାଜନେତା ଯୁଗ ଜନ୍ମା ବୋଲି ସବୁଠି ଆଲୋଚନା ହେଉଛି। ଏପରି ଦୁଃଖଦ ମୁହୂର୍ତ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇ ସୂର୍ଯ୍ୟ ନାରାୟଣ ପାତ୍ର ଙ୍କ ଶେଷ ଦର୍ଶନ କରିବା ସହ ଶ୍ରୀ ପାତ୍ର ଙ୍କ ପାର୍ଥିବ ଶରୀରରେ ପୁଷ୍ପଗୁଚ୍ଛ ପ୍ରଦାନ କରି ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ସମସ୍ତଙ୍କ ଦର୍ଶନ ନିମନ୍ତେ ସୂର୍ଯ୍ୟ ପାତ୍ର ଙ୍କ ପାର୍ଥିବ ଶରୀରକୁ ଶଙ୍ଖ ଭବନ ନେଇ ରଖାଯାଇଥିଲା। ଶହ ଶହ ଲୋକେ ଆସି ଶ୍ରୀ ପାତ୍ର ଙ୍କ ଶେଷ ଦର୍ଶନ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।